ଦେଶରେ ପୁଣି କାୟା ମେଲାଉଛି ମହାମାରୀ କରୋନା। ସଂକ୍ରମଣ ସାଙ୍ଗକୁ ବଢୁଛି ମୃତ୍ୟୁହାର। ମହାରାଷ୍ଟ୍ରରେ ଅଣାୟତ୍ତ ହେଉଛି ସ୍ଥିତି। ପଞ୍ଜାବ, ହରିୟାଣା, ଗୁଜରାଟରେ ବିଗୁଡୁଛି ଅବସ୍ଥା। ପ୍ରଭାବିତ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଲାଗି ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କଲେ ଉତ୍ତରପ୍ରଦେଶ ସରକାର। ଆଜିଠୁ ଟିକା ନେବେ ଲିଙ୍ଗରାଜଙ୍କ ସେବାୟତ। ଦୈନିକ 50 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସକାଳ 10ରୁ ଟିକାକରଣ ଆରମ୍ଭ। ପ୍ରାୟ 300 ସେବାୟତ ନେବାର କାର୍ଯ୍ୟକ୍ରମ। ବିଏମ୍ସି ପକ୍ଷରୁ ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ନୂଆପଡ଼ା ଖରିଆର ରେଞ୍ଜର ସଦାନନ୍ଦ ସୁନାନୀ। ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ରାୟଗଡ଼ା ସ୍ଥିତ ଭିଣୋଇଙ୍କ ବାସଭବନରେ ବି ଚାଲିଛି ଖାନତଲାସୀ। ରାୟଗଡ଼ା ଗୁଣପୁରରେ କିରଣ ହତ୍ୟା ଘଟଣା, 9 ଜଣଙ୍କୁ ଗିରଫ କଲା ଗୁଡାରୀ ପୋଲିସ। ଗୋଟିଏ ଦେଶୀ ବନ୍ଧୁକ ସହ ବାଇକ୍ ଜବତ। ମୃତକ ସ୍ତ୍ରୀ, ଶାଶୁ, ପ୍ରେମିକର ସୁପାରିରେ ହୋଇଥିଲା ହତ୍ୟାକାଣ୍ଡ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 9 ଦିନ। ଗ୍ରାଉଣ୍ଡରେ ହାଇ ଭୋଲ୍ଟେଜ୍ ପ୍ରଚାର। ଭୋଟରକୁ ସପକ୍ଷରେ ଆଣିବାକୁ ତୁହାକୁ ତୁହା ଅଫର। ମମତାଙ୍କୁ ଚେକ୍ ଦେବାକୁ ବିଜେପିର ରଣନୀତି। ଆଜି ପୁରୁଲିଆରେ ରାଲି କରିବେ ପ୍ରଧାନମନ୍ତ୍ରୀ। ଆଜି ଚତୁର୍ଥ ଟି20 ସିରିଜ୍ ବରାବର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। କଡ଼ା ଟକ୍କର ଦେବାକୁ ଭ୍ରମଣକାରୀ ଇଂଲଣ୍ଡ ତୟାର। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ରହିବ ନଜର। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ଆଗୁଆ ରହିଛି ଇଂଲଣ୍ଡ ଟିମ୍।